Welcome to Gadagada waterfall, Rayagada. ବାବା! Hello friends, welcome back to my channel Raj Ultimate Vlogs. ତ ବର୍ତ୍ତମାନ ମୁଁ ଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ବହୁତ ବଢ଼ିଆ ୱାଟରଫଲ୍, ଯେଉଁଟାକି କହନ୍ତି ଗୁଦଗୁଦା ୱାଟରଫଲ୍। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ ଆମେ କେମିତି ଏଇଠି ପହଞ୍ଚିଲୁ, କାରଣ ଏଥିରେ ଦୁଇ ଜାଗା ରେଷ୍ଟ ନେଇଥିଲୁ, କାରଣ କୁହୁଡ଼ି, ଘନ କୁହୁଡ଼ି ବାଟ ସାରା। ସେମିତିରେ ଭାରି ରିସ୍କରେ ଆଉ ଟେନସନ୍ରେ ଆସିକି ପହଞ୍ଚି ଯାଇଛୁ ରାୟଗଡ଼ାର। ଯଦି ଏଠିକି ଆପଣ ଆସିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଆରାମରେ ଆସିପାରିବେ। ଚାଲନ୍ତୁ, ଆଜି ଆମେ ବୁଲି ଦେଖିବା ଗୁଦଗୁଦା ୱାଟରଫଲ୍। ଆଉ ଯଦି ଏପର୍ଯ୍ୟନ୍ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିପାରିନାହାନ୍ତି କେମିତି ଏଠି ଆମେ ପହଞ୍ଚୁ, ତ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ଆଉ ୱାଟରଫଲ୍ଟି ବହୁତ ବଢ଼ିଆ। ଚାଲନ୍ତୁ ଦେଖିବା କେମିତି ୱାଟରଫଲ୍ଟି, ଆଉ ଏଠି ଆପଣମାନେ ପିକନିକ୍ କରିବା ସହିତ ଗାଧେଇ ମଧ୍ୟ ପାରିବେ। ଚାଲନ୍ତୁ, କେମିତି ପ୍ଲେସ୍ଟା ଆମେ ବୁଲିକି ଦେଖିବା। ଆଗରେ ଷ୍ଟେପ୍ ହେଇଛି, ତ ଆପଣମାନେ ଆରାମରେ ଚାଲିକି ଯାଇପାରିବେ। ତ ସେଇଠି ଆମେ ପିକନିକ୍ କରିବୁ ଏଇଠି ଗୁଦଗୁଦା ୱାଟରଫଲ୍ରେ। ତ ସେପଟେ ଦୀପନାରେ ଅଲରେଡ଼ି ପିକନିକ୍ କରିବା ପାଇଁ କାଟିଲେଣି ପରିବାପତ୍ର। ଆଉ ବହୁତ ସାରା ଦେଖନ୍ତୁ, ଏମିତି ପାଣି ଟୋଟାଲି ସବୁ ଥ୍ରୋ ହେଉଛି ଅଲରେଡ଼ି। ବହୁତ ସାରା ଲୋକ ପିକନିକ୍ କରୁଛନ୍ତି। ୱାଟରଫଲ୍ର ଚାରି ପାଖରେ ପିକନିକ୍ କରୁଛନ୍ତି ସମସ୍ତେ, ଆଉ ସେପଟେ ମଧ୍ୟ ବହୁତ ସାରା ଲୋକ ପିକନିକ୍ କରୁଛନ୍ତି। ୱାଟରଫଲ୍ଟା ଦେଖନ୍ତୁ, କିଛି ଏଭଳିଆ ଟୋଟାଲି ଥ୍ରୋ ହେଉଛି। ସେପଟେ ମଧ୍ୟ ବଡ଼ ୱାଟରଫଲ୍ଟା, ସେପଟେ ମଧ୍ୟ ପିକନିକ୍ କରୁଛନ୍ତି ଲୋକମାନେ। ସବୁ ଗାଧଉଛନ୍ତି ପିଲାମାନେ ଦେଖନ୍ତୁ। ବାବା! ଦେଖିପାରୁଥିବେ, ଏଇଠି ୱାଟରଫଲ୍ରେ ସବୁ ପିଲାମାନେ ଗାଧଉଛନ୍ତି, ଆଉ ୱାଟରଫଲ୍ କଡ଼େ କଡ଼େ ସମସ୍ତେ ପିକନିକ୍ ମଧ୍ୟ କରୁଛନ୍ତି। Welcome to Gadagada waterfall, Rayagada. ପିଲାମାନେ କୋଉଠୁ ଆଇଛ? ଓହୋ, ଭୋଜି କରିବାକୁ ଆସ? ଭୋଜି କରିବାକୁ ଆସ? ଓହୋ, ଆଉ ଏଠୁ କୁଆଡ଼େ କୁଆଡ଼େ ଯିବ? ଆଚ୍ଛା, ଲୋକାଲ ଲୋକ ତାହେଲେ, ଆଉ ଭୋଜି ପିକନିକ୍ କରିବାକୁ ଆସିଛନ୍ତି। ଆଉ କୁକୁରକୁ ମୁଁ ସୁଟିଂ କରୁଛି, ସେ ଭାବିଲା ବାଡ଼େଇ ବୋଲି, ସେ ବିଚାରିକି ପିଙ୍କାରିକି ଧାଇଛି ସିଏ। ଓଭରାଲି ଇଏ ଥିଲା ଗୁଦଗୁଦା ୱାଟରଫଲ୍, ଯେଉଁଟା ଆସୁଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ତ ସମସ୍ତେ ଏଠି ପିକନିକ୍ କରୁଛନ୍ତି। ବହୁତ ବଢ଼ିଆ ପ୍ଲେସ୍ଟା। ଆପଣମାନେ ଯଦି ଏଠି କେବେ ଆସୁଛନ୍ତି, କେମିତି ଲାଗିଲା ପ୍ଲେସ୍ଟି ମୋତେ କମେଣ୍ଟ କରିକି ଜଣାଇବେ ନିଶ୍ଚିତ। ଯଦି ଆସିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଆସିପାରିବେ। ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ଆପଣଙ୍କ ସହିତ କୋରାପୁଟରେ, ଦେଓମାଳିରେ। Bye bye.